ରାମଲଲାଙ୍କ ପ୍ରତିଷ୍ଠା ସମାରୋହ ଉତ୍ସବରେ ପହଞ୍ଚିଥିଲେ ବହୁ ବରିଷ୍ଠ ବ୍ୟକ୍ତି, ଯେଉଁଥିରେ ରହିଥିଲେ ଅମ୍ବାନୀ ପରିବାର। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ଝିଅ ଇଶା ଏବଂ ଜ୍ୱାଇଁ ଆନନ୍ଦ ପିରାମଲ, ପୁଅ ଆକାଶ ଏବଂ ଅନନ୍ତଙ୍କ ସହିତ ବୋହୂ ଶ୍ଲୋକା ମେହତା ଏବଂ ହେବାକୁ ଥିବା ବୋହୂ ରାଧିକା ମର୍ଚାଣ୍ଟ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଏହି ଭବ୍ୟ ଆୟୋଜନ ପୂର୍ବରୁ ଅମ୍ବାନୀ ପରିବାର ନିଜ ଘର ଆଣ୍ଟିଲିଆକୁ ଭଗବାନ ରାମଙ୍କ ଥିମ୍ରେ ସଜାଇଥିଲେ। ଆଣ୍ଟିଲିଆକୁ ଜୟ ଶ୍ରୀରାମ ଲେଖା ଏବଂ ଦୀପ ଚିତ୍ରିତ କରିବା ସହିତ ହେଲୋଗ୍ରାମରେ ସଜାଯାଇଥିଲା। ସୂଚନା ଅନୁସାରେ, ଅମ୍ବାନୀ ପରିବାର 2 କୋଟି 51 ଲକ୍ଷ ଟଙ୍କା ଦାନ ଦେଇଛନ୍ତି। ଏବେ ଅମ୍ବାନୀ ପରିବାର ତରଫରୁ ରାମ ମନ୍ଦିର ଟ୍ରଷ୍ଟକୁ ଦେଇଥିବା ଦାନକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେତିକି ଚର୍ଚ୍ଚା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ହେବାକୁ ଥିବା ବୋହୂ ରାଧିକା ମର୍ଚାଣ୍ଟଙ୍କୁ ନେଇ ହେଉଛି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅମ୍ବାନୀ ପରିବାର ସହିତ ରାଧିକା ମର୍ଚାଣ୍ଟ ନଜର ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପରେ ସେମାନେ ଏହି ଦିବ୍ୟ ମୁହୂର୍ତ୍ତରେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ। ଆଉ ସେମାନେ ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ରାଧିକା ମର୍ଚାଣ୍ଟଙ୍କ କଥା କହିବାକୁ ଗଲେ, ସେ ଅମ୍ବାନୀ ପରିବାରର ବୋହୂ ହେବାକୁ ଯାଉଛନ୍ତି। ତେବେ ସେ ଅମ୍ବାନୀ ପରିବାରର ସଦସ୍ୟ ପରି ସବୁ ସମୟରେ ନଜର ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।